Hello students, welcome to my channel. ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁ ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରଂ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟ ମଧ୍ୟରେ ଉତ୍ତର ଲେଖିବ। 1 ନମ୍ବର ତୁମମାନଙ୍କର 5 ମାର୍କ ଲେଖାଏଁ ପ୍ରଶ୍ନ ଆସିଥାଏ। ପ୍ରଥମ କ, ଉପମନ୍ୟୁ କଥଂ ଗୁରବେ ସର୍ବଂ ଭକ୍ଷ୍ୟଂ ନିବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଉତ୍ତର, ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ଉପମନ୍ୟୁ ସବିନୟ ଉତ୍ତର ଦେଲେ, ମୁଁ ଗାଈ ଚରାଇବା ସହିତ ଭିକ୍ଷା କରି ଖାଦ୍ୟ ଗ୍ରହଣ କରୁଛି। ଗୁରୁ ବାରମ୍ବାର ସେଥିରୁ ନିଷିଦ୍ଧ କରିବାରୁ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲା। ଖ, ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ? ନୈତତ୍ ନ୍ୟାଯ୍ୟମ୍, ନା ନା, ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ ବା ଗୁରୁ ଏପରି କହିବାର କାରଣ କ'ଣ? ଉତ୍ତର, ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଦିନରେ ଗାଈ ରଖି ରାତି ସମୟରେ ଆସି ଗୁରୁଙ୍କୁ ପ୍ରଣତି ଜଣାଇଲା। ତଥାପି ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମ ଭିକ୍ଷା ଆପଣଙ୍କୁ ଅର୍ପଣ କରି ପୁନଶ୍ଚ ଭିକ୍ଷାଟନ କରୁଛି। ଗୁରୁ କହିଲେ, ଏହା ଉଚିତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ। ଗ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା? ଉତ୍ତର, ଗୁରୁ ଉପମନ୍ୟୁଙ୍କୁ ସକଳ ପ୍ରକାର ଆହାର ବୃତ୍ତିରୁ ନିଷିଦ୍ଧ କଲେ। ଉପମନ୍ୟୁ ଉପାୟ ଶୂନ୍ୟ ହୋଇ କ୍ଷୁଧା ସମ୍ବରଣ କରି ନ ପାରି ଅର୍କପତ୍ର ଗୁଡ଼ିଏ ଭକ୍ଷଣ କଲେ। ଫଳରେ ଦୃଷ୍ଟିଶକ୍ତି ହରାଇ କୂଅରେ ପଡ଼ିଗଲେ। ଘ, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ଉତ୍ତର, ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁକୁ ଅନ୍ଧ ଅବସ୍ଥାରେ କୂପ ମଧ୍ୟରେ ଠାବ କଲେ। ଗୁରୁଙ୍କ ପରାମର୍ଶରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ। ଉପମନ୍ୟୁ ଗୁରୁଙ୍କ ଆଜ୍ଞାରେ ପିଠାଟି ଭକ୍ଷଣ କରିବାରୁ ଚକ୍ଷୁଦ୍ୱୟ ଲାଭ କଲେ। ଉଁ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ଅର୍ଥାତ୍ ପ୍ରୀତି ହୋଇ ବା ଖୁସି ହୋଇ, ପ୍ରୀତ ହୋଇ, ସନ୍ତୁଷ୍ଟ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କଣ କହିଲେ? ଉତ୍ତର, ଗୁରୁ ପ୍ରୀତ ହୋଇ କହିଲେ, ବତ୍ସ, ଅଶ୍ୱିନୀ କୁମାର ଦ୍ୱୟ ଯେମିତି କହିଛନ୍ତି ସେହିପରି ତୁମର କଲ୍ୟାଣ ହେବ। ସମସ୍ତ ବେଦ, ସର୍ବ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହବ। 2 ନମ୍ବର, ସଂକ୍ଷେପେଣ ଉତ୍ତର ଲିଖତ। ଏ ପିଲାମାନେ, ସଂକ୍ଷେପରେ 1 ମାର୍କିଆ କୋଶ୍ଚିନ୍ ଆସିଥାଏ। କ, ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କ ନାମ କଣ? ଉତ୍ତର, ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଋଷି। ଖ, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ଉପାଧ୍ୟାୟ ଅର୍ଥାତ୍ ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ଉତ୍ତର, ଗୁରୁ ଗାଈ ଜଗିବାକୁ ଉପମନ୍ୟୁଙ୍କୁ ପଠାଉଥିଲେ। ଗ, ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ? ଉପମନ୍ୟୁ କିପରି ବୃତ୍ତି କରୁଥିଲେ ବା କିପରି ନିଜର ଆହାର ଗ୍ରହଣ କରୁଥିଲେ? ଉତ୍ତର, ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। ଘ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ଉତ୍ତର, ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲେ। ଉଁ, ଭକ୍ଷ୍ୟେଣ କେଷାଂ ବୃତ୍ତ୍ୟୁପରୋଧଂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଅର୍ଥାତ୍ ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ? ଉତ୍ତର, ଭିକ୍ଷା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ବା ଗୁରୁ କହିଲେ। ଉଁ, ଭକ୍ଷ୍ୟେଣ କେଷାଂ ବୃତ୍ତ୍ୟୁପରୋଧଂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ ବା ବାଧା ଦେଉଛ ବୋଲି ଗୁରୁ କହିଲେ? ଉତ୍ତର, ଭିକ୍ଷା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ। ଚ କ୍ଷୁଧାର୍ତ୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍? ଅର୍ଥାତ୍ କ୍ଷୁଧାର୍ତ ହୋଇ, ଭୋକିଲା ହୋଇ ଉପମନ୍ୟୁ କ'ଣ ଖାଇଥିଲା? ଉତ୍ତର, ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଖାଇଥିଲା। 6। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉଁ ଯାଉଁ କେଉଁଠି ପଡ଼ିଗଲେ? ଉତ୍ତର, ଉପମନ୍ୟୁ ଯାଉଁ ଯାଉଁ ଦୃଷ୍ଟହୀନ ହେତୁ କୂଅରେ ପଡ଼ିଗଲେ। ଜ କୈଃ ସାର୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ଉତ୍ତର, ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଗଲେ। ଝ ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ନିୟ କୌ ଦେବଭିଷଜୌ ସ୍ତଃ? କେଉଁ ଦୁଇ ଜଣ ଦେବବୈଦ୍ୟ? ଉତ୍ତର, ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଅଟନ୍ତି। ତ କିଂ ସାଧୁକ୍ତମ? କଣ ଯଥାର୍ଥରେ କୁହାଯାଇଛି? ଯଥାର୍ଥରେ କୁହାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା କଣ ସିଦ୍ଧ ନ ହୁଏ? ଅର୍ଥାତ୍ ଗୁରୁ ଭକ୍ତି ଦ୍ୱାରା ସବୁକିଛି ସିଦ୍ଧ ହୁଏ। 3 ନମ୍ବର, ବନ୍ଧନୀ ମଧ୍ୟାତ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତ ଶୁଦ୍ଧମ ଉତ୍ତରମ ଚିହ୍ନତ। ଅର୍ଥାତ୍ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ହୋଇଥିବା ଶବ୍ଦ ଗୁଡ଼ିକ ଆଣି କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛିକି ଲେଖିବା। କ ଗୁରୁ ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, କର୍ତ୍ତରି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଏଠାରେ ଗୁରୁହୁ କର୍ତ୍ତରି ପ୍ରଥମା। ପିଲାମାନେ ମନେ ରଖିବ, ପରୀକ୍ଷାରେ ପଡ଼ିବ ମଧ୍ୟ। ତାପରେ ଖ ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ଗୁରବେ ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ। ଗ ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଗୁରୁସ୍ତଂ ସର୍ବେଭ୍ୟଃ ଅର୍ଥାତ୍ ବାରଣାର୍ଥ ଈପ୍ସିତଃ ଇତି ପଞ୍ଚମୀ। ଘ ବତ୍ସ ଇମಂ ଅପୂପಂ ଭକ୍ଷୟ। ବତ୍ସ ଏଠାରେ ସମ୍ବୋଧନ ଚିତ୍ର ଅଛି, ଏଇଭଳି ଚିହ୍ନ ଥିଲେ ପିଲାମାନେ ଲେଖିବ ସମ୍ବୋଧନେ ପ୍ରଥମା। ଉଁ ଶ୍ରେୟଃ ତେ ଭବିଷ୍ୟତି, ଶ୍ରେୟଃ ତେ ସମ୍ବନ୍ଧେ ଷଷ୍ଠୀ, ତେ ଚ ତସ୍ମାତ୍ ସହ ଅନିଶ୍ଚୟତମ୍। ସହ, ତେଣୁ ପିଲାମାନେ ଏଠି ଲେଖିବ ସହ ହଉଛି ଉକ୍ତେ କର୍ମଣି ପ୍ରଥମା। ତାପରେ 6 ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତ ଅହମ୍। ଏଠାରେ ନୟନାଭ୍ୟାମ ଅନ୍ଧ, ନୟନରେ ବିକୃତ ଘଟିଛି, ତେଣୁ ଅଙ୍ଗବିକାରେ ତୃତୀୟା। ଜ ତୟି ଦେବଭିଷଜୈ ତ୍ୱାଂ ଚକ୍ଷୁଷ୍ମତଂ କରିଷ୍ୟତଃ। ଏଠାରେ ଚକ୍ଷୁଷ୍ମନ୍ତଂ ଏଠାରେ ହବ କର୍ମଣି ଦ୍ୱିତୀୟା। 4 ନମ୍ବର, ବାକ୍ୟ ରଚନା କୁରୁତ। ବାକ୍ୟ ରଚନା କରିବା। ପୁରତଃ, ପୁରତଃ ମାନେ ଆଗରେ ବା ସମ୍ମୁଖରେ, ମମ ପୁରତଃ ସତ୍ୟଂ ବଦ। କର୍ତ୍ତବ୍ୟମ କରିବା ଯୋଗ୍ୟ, ତବ କର୍ତ୍ତବ୍ୟମ କିମ୍। ସର୍ବତଃ ସବୁଆଡ଼େ, ଦେଶଂ ସର୍ବତଃ ଦୁର୍ଭିକ୍ଷ ଭବେତ୍। ଭ୍ରମଣ ବୁଲୁ ବୁଲୁ, ନଦୀ କୂଳେ ଭ୍ରମଣ, ସହ ମାମ ଅପଶ୍ୟତ। ସାର୍ଧମ ସହିତ, ମୟା ସାର୍ଧମ ଆଗଚ୍ଛ। କୁତ୍ର ଅର୍ଥାତ୍ କେଉଁଠି, ତେ କୁତ୍ର ତିଷ୍ଠନ୍ତି। ଶ୍ରୁତ୍ୱା ଅର୍ଥାତ୍ ଶୁଣି, ତବ ବାକ୍ୟଂ ଶ୍ରୁତ୍ୱା ଅହଂ ହସାମି। ତ୍ୱାମ ଅର୍ଥାତ୍ ତୁମକୁ, ନମାମି ତ୍ୱାମ। ଅତୀବ ଅତ୍ୟନ୍ତ, ତ୍ୱମ୍ ଅତୀବ ସରଳଃ। ନିକଷା ଅର୍ଥାତ୍ ନିକଟରେ, କଟକଂ ନିକଷା ମହାନଦୀ ବହତି। ପିଲାମାନେ, ତୁମମାନଙ୍କର ବାକ୍ୟ ଗଠନ ମଧ୍ୟ ପଡ଼ିବ, ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ କରିବ। ପୁରତଃ ପଡ଼ିଥାଏ, ପଢ଼େ ସବୁ ବର୍ଷ, ସର୍ବତଃ ମଧ୍ୟ ପଢ଼େ, ତା ସହିତ ଶ୍ରୁତ୍ୱା, ଅତୀବ, ନିକଷା ଏଗୁଡ଼ିକ ପ୍ରାୟ ବର୍ଷମାନଙ୍କରେ ପଡ଼ୁଛି, ତେଣୁ ଏଗୁଡ଼ିକ ଭଲସେ ଅଭ୍ୟାସ କରିନେବ। ତାପରେ 5 ନମ୍ବର, ସନ୍ଧି କୁରୁତ। ସନ୍ଧି କରିବ। ବିଚ୍ଛେଦ ଦେଇଛି, ସନ୍ଧି କରିବା। ତେଣୁ ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ସ୍ତମ୍। ପ୍ରତି ଅବାଦିତ, ପ୍ରତ୍ୟବାଦିତ, ବୃତ୍ତି ଉପରୋଧମ, ବୃତ୍ୟୁପରୋଧମ, କଦାଚିତ ଅରଣ୍ୟେ, କଦାଚିତ ରଣ୍ୟେ। ଏଠି ଯାନ ଯୁକ୍ତ ଉପାୟାନ, ଜାନୁପାୟାନ। ଶିଷ୍ୟାନ ଅବଦତ, ଶିଷ୍ୟାନ ଅବଦତ। ନିଅବାରୟନ, ନବାରୟନ। କୁତ୍ର ଅସି, କୁତ୍ରାସି। ସାର୍ଧମ ଯୁକ୍ତ ଅରଣ୍ୟମ, ସାର୍ଧମ ଅରଣ୍ୟମ। ପ୍ର ଆହତୁ, ପ୍ରାହତୁ। ତାପରେ ପତିତ ଅସି, ପତିତ ଅସି। ତଥା ଏବ, ତଥୈବ। ସାଧୁଯୁକ୍ତ ଉକ୍ତମ, ସାଧୁତମ। 6 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ। ଏଠାରେ ସନ୍ଧି ଦେଇଛି, ବିଚ୍ଛେଦ କରିବା। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର। ତସ୍ମାଦେବ, ତସ୍ମା ଯୁକ୍ତ ଏବ। ଭକ୍ଷମ ଗୃହଣାତ୍, ଭକ୍ଷମ ଯୁକ୍ତ ଅଗୃହଣାତ୍। ନୈତତ୍, ନ ଯୁକ୍ତ ଏତତ୍, ନୈତତ୍। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍। ନାଗଚ୍ଛତି, ନ ଆଗଚ୍ଛତି, ନାଗଚ୍ଛତି। କଦାଚିତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ସର୍ବಂ ବଦତ, ସର୍ବଂ ଯୁକ୍ତ ଅବଦତ। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ପିଲାମାନେ, ତୁମମାନଙ୍କର 5 ନମ୍ବର ଏବଂ 6 ନମ୍ବର ସନ୍ଧି ବିଚ୍ଛେଦ ଆଉ ସନ୍ଧି କୁରୁତ ମିଶେଇକିନି ପଡ଼ିବ, ପରୀକ୍ଷାରେ ଆସିବ। 7 ନମ୍ବର, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରଂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ ଏବଂ ସମାସ ନାମ ବାଛିକି ଲେଖିବା। କ ଗୋ ରକ୍ଷଣାୟ, ଗବାଂ ରକ୍ଷଣଂ ତସ୍ମୈ, ଗୋଭ୍ୟ ରକ୍ଷଣଂ ତସ୍ମୈ, ଗୋସୁ ରକ୍ଷଣଂ ତସ୍ମୈ। ଏହାର ଉତ୍ତର ହେଉଛି ଗବାଂ ରକ୍ଷଣଂ ତସ୍ମୈ। ଖ ନିଶାୟାଃ ମୁଖଂ ତସ୍ମିନ୍, ନିଶା ମୁଖେ। ଗ ଲବ୍ଧ ଚକ୍ଷୁଃ ଅବ୍ୟୟୀଭାବ ବହୁବ୍ରୀହି ତତ୍ପୁରୁଷ, ଏଠାରେ ବହୁବ୍ରୀହି ସମାସ। ଘ କ୍ଷୁଧାର୍ଥଃ, କ୍ଷୁଧୱା ଋତଃ। ଉଁ ଗୁରौ ଭକ୍ତି ତୟା, ଏଠାରେ ଗୁରୁ ଭକ୍ତ୍ୟା ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ଭକ୍ତ୍ୟା ବାରମ୍ବାର ପରୀକ୍ଷାରେ ଆସୁଛି, ନିଶା ମୁଖେ ମଧ୍ୟ ଆସୁଛି। ତାପରେ ଚ ଦିବସକ୍ଷୟେ, ଦିବସକ୍ଷୟେ ଦିବସର ଶେଷ ଭାଗ, ତେଣୁ ଷଷ୍ଠୀ ତତ୍ପୁରୁଷ। ତାପରେ ଛ ଭକ୍ଷ୍ୟୋପଜୀବିନାମ, ଭକ୍ଷେଣ ଉପଜୀବନ୍ତି ଯେ ତେଷାମ। ତାପରେ ଜ ଦୃଷ୍ଟ୍ୟାହୀନ ଦୃଷ୍ଟିହୀନ। ଝ ହୃଷ୍ଟପୃଷ୍ଟମ କର୍ମଧାରୟ। ନ୍ୟ ବୃତ୍ୟୁପରୋଧମ, ବୃତ୍ତେଃ ଉପରୋଧ। ଏଇ ସମାସ ଗୁଡ଼ିକ କିପରି ହେଇଛି, ଏହାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ତୁମେମାନେ ଯାଇକି ଦେଖିପାରିବ କେମିତି ଏଗୁଡ଼ିକ କୋଉ ସମାସ କିପରି ହେଉଛି। ତାପରେ ଟ ଧର୍ମସ୍ୟ ଶାସ୍ତ୍ରାଣୀ, ଧର୍ମଶାସ୍ତ୍ରାଣୀ। ଠ ବୃତ୍ୟର୍ଥମ, ବୃତ୍ୟର୍ଥମ ହେଉଛି ନିତ୍ୟ ସମାସ। ତାପରେ ଦ ଅର୍କ ପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଢ ଉପାଧ୍ୟାୟସ୍ୟ ବଚନଂ ତସ୍ମାତ୍, ଉପାଧ୍ୟାୟ ବଚନାତ୍। 8 ନମ୍ବର, ବନ୍ଧନୀ ମଧ୍ୟାତ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନଂ ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧଂ ପ୍ରକୃତିଗତ ବା ପ୍ରତ୍ୟୟଗତ ଉତ୍ତର ନେଇକି, ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ନେଇକି ବାଛିକି ଲେଖିବା। ପ୍ରକୃତି ପ୍ରତ୍ୟୟ ତୁମମାନଙ୍କର ମଧ୍ୟ ପରୀକ୍ଷାରେ ଆସିବ 5 ମାର୍କ, ତେଣୁ ୟାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିବ ପିଲାମାନେ। କ ବୃତ୍ତି, ବୃତ ଧାତୁ ଯୁକ୍ତ ତିନି ପ୍ରତ୍ୟୟ। ସେହିପରି ପ୍ରତିସିଦ୍ଧ, ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ଏଠାରେ ପ୍ରକୃତି ପ୍ରତ୍ୟୟ ବସେଇବ ତ, ପ୍ରତିସିଦ୍ଧ। ତାପରେ କୁପିତ, କୁପ ଧାତୁ ଯୁକ୍ତ ତ ପ୍ରତ୍ୟୟ। ଘ ଉପସ୍ଥାୟ, ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ ପ୍ରତ୍ୟୟ। ଲବ୍ଧ, ଏଠି ଲୁପ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ। 9 ନମ୍ବର, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ଏଠାରେ ମଧ୍ୟ ସ୍ତ୍ରୀ ପ୍ରତ୍ୟୟ ମଧ୍ୟ ତୁମମାନଙ୍କର ପରୀକ୍ଷାରେ ଆସିବ ପିଲାମାନେ, 5 ମାର୍କ। ଏଠାରେ ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖିବ, ଯେମିତି ଉପାଧ୍ୟାୟ, ସ୍ତ୍ରୀ ପ୍ରତ୍ୟୟ ହେଉଛି ଉପାଧ୍ୟାୟାହା। ଗୁରୁ ଗୁରୁବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଶିଷ୍ୟ ମଧ୍ୟ ଶିଷ୍ୟା, ବଶ୍ୟ ବଶ୍ୟା, ଭ୍ରମତ ଭ୍ରମନ୍ତି, ଚକ୍ଷୁଷ୍ମତ ଚକ୍ଷୁଷ୍ମତି, ଯଶସ୍ୱିନ ଯଶସ୍ୱିନୀ। ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଆଜି ପାଇଁ ରହୁଛି, ଧନ୍ୟବାଦ।